ଦେଖନ୍ତୁ, ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ଆମେ ଅଛୁ ବର୍ତ୍ତମାନ ସେଇ ବାଲିଯାତ୍ରାର ଗେଟ୍ ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବାଲିଯାତ୍ରାର ଗେଟ୍। ଆଉ ଆଜି ହେଉଛି ପ୍ରଥମ ଦିନ ବାଲିଯାତ୍ରାର। ଦେଖିପାରୁଥିବେ ଏ ଗେଟ୍କୁ କେଉଁଭଳି ଭାବରେ ଯେଉଁ ତୋରଣ ରହିଛି ତାକୁ କେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି। ଏବଂ ଯଦି ଆଜି କୁହାଯିବ, ଆଜି ହେଉଛି ସେଇ ପ୍ରଥମ ଦିନ, ପ୍ରଥମ ଦିନରୁ ହିଁ ଲୋକଙ୍କର ଏଠାକୁ ସମାଗମ ଛୁଟିଛି ଏବଂ ଲକ୍ଷାଧିକ ଭିଡ଼ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭିଡ଼ ମଧ୍ୟ ହୋଇସାରିଲାଣି। ଆମ ଦେଖିପାରୁଥିବେ, ଆମ ସାମ୍ନାରେ କୁନି କୁନି ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏହି ଯାତ୍ରାକୁ ବୁଲିବା ପାଇଁ ଆସିଛନ୍ତି ଏବଂ ମନମୁଗ୍ଧକର ଜିନିଷ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ଏବଂ ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ, ରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାପରେ ଲେଜର ଶୋର ଆୟୋଜନ କରାଯାଇଛି। ଆହୁରି ଆପଣଙ୍କର ଯଦି କହିବେ, ଆମର ଆକ୍ୱାରିୟମ, ଟର୍ନେଲ ଆକ୍ୱାରିୟମ ଗୋଟେ ରହିଛି, ତାହାର ମଧ୍ୟ ଆୟୋଜନ କରାଯାଇଛି। ଏମିତି ଅନେକ ଜିନିଷର ଆୟୋଜନ କରାଯାଇଛି। ଏବଂ ଯଦି କହିବା କି ଏହି ବର୍ଷ, ଚଳିତ ବର୍ଷ ଯେଉଁ ବାଲିଯାତ୍ରା ହେଉଛି, ନିଶ୍ଚୟ ଲୋକମାନଙ୍କ ମନକୁ ଆକୃଷ୍ଟ କରିବ। ଏବଂ ଆମ ସହିତ କିଛି ଅତିଥି ଅଛନ୍ତି, ତାଙ୍କୁ ପଚାରିବା ଯେଉଁମାନେ ବୁଲିବାକୁ ଆସିଥିଲେ। ମ୍ୟାଡ଼ାମ, ବୁଲିବାକୁ ଆସିଥିଲେ, କେମିତି ଲାଗିଲା ଯେ ପ୍ରଥମ ଦିନର ବାଲିଯାତ୍ରା?
ଭାରି ଭଲ ଲାଗିଲା। ଆଜି କିଛି କିଛି ଷ୍ଟଲ୍ ଖୋଲା ହେଇଛି ଆଉ କିଛି ଷ୍ଟଲ୍ ଖୋଲା ହେଇନି, ଆଉ ସେଇଥିରେ ଏମିତି।
ଆପଣ ଆଗରୁ ଆସନ୍ତି? ଆପଣଙ୍କ ଘର କେଉଁଠି?
ଏଇଠି ମହାନଦୀ ବିହାରରେ।
ଆଗରୁ ଆସିଛନ୍ତି ବାଲିଯାତ୍ରା, ଏ ବର୍ଷ ବି ଆସିଛନ୍ତି। କ'ଣ କ'ଣ ନୂଆ ଜିନିଷ ସବୁ ଦେଖିଲେ?
ନା, ଏଥର ସେ ୱାଟର ଏକ୍ୱାରିୟମ ହେଇଛି, ସେଇଟା ଖୋଲିନି ଏବେ ଯାଏଁ, ସେଇଟା ଭାରି ଭଲ ହେଇଛି। ଆଉ ଯୋଉ ଆମର ସେଠି କଟକ ଇନ୍ କଟକରେ ସେଠି ଗୋଟେ ନୂଆ ଗାଁ ବାଲା ଲୁକ୍ କରିଛନ୍ତି, ସେଇଟା ବି ଭାରି ଭଲ ଲାଗୁଛି।
ସାର୍, ଗୋଟେ ଗାଁର ଥିମ୍ ଦିଆଯାଇଛି ସେଠି କଟକ ଇନ୍ କଟକ ଭିତରେ। ଯେ ଆପଣ ଦେଖିଥିବେ, ଆପଣଙ୍କ ଛୁଆବେଳେ ଯେମିତି ଗାଁ ଥିଲା ପରିବେଶ, ଏବେ ସେମିତି ତା ଭିତରେ ଦିଆଯାଇଛି। ଏବେ ଯୁବପିଢ଼ିଙ୍କୁ ବା ଛୋଟ ଛୁଆଙ୍କୁ କେତେ ଆକୃଷ୍ଟ କରିବ, କେତେ ଲୋକ ଜାଣିପାରିବେ ତା ବିଷୟରେ?
ସେଇଟା ଯେଉଁଟା ଆମେ ଭୁଲି ଯାଇଥିଲୁ, ପୁଣି ସେଇଟା ମନେ କରିବା ପାଇଁ। ଆମ ଛୁଆମାନେ ସେ ଗାଁର ପରିବେଶ ଦେଖିନଥିଲେ। ବର୍ତ୍ତମାନ ଆମେ ଗାଁରେ ବଢ଼ିଥିଲୁ, ବର୍ତ୍ତମାନ ଆମ ଛୁଆମାନେ ସେ ଗାଁର ପରିବେଶଟା ଦେଖିବେ। ସେଇ ଜିନିଷଟା ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆମ ଛୁଆମାନଙ୍କୁ।
କେତେ ଖୁସି ଲାଗୁଛି? କ'ଣ କ'ଣ ଦେଖିଲେ ସବୁ ତା ଭିତରେ?
ସେ ଭିତରେ ମାଛ ଚାଷ, ଆମର ଛେଳି ଚାଷ, କୁକୁଡ଼ା ଚାଷ, ଘୁଷୁରୀ ଚାଷ, ଏଇସବୁ ଚାଷବାସ କରୁଛନ୍ତି। ସେ ଛୁଆମାନେ ଆଉ ଦେଖୁନଥିଲେ, ବର୍ତ୍ତମାନ ସେ ଛୁଆମାନେ ସେ ଘୁଷୁରୀ କ'ଣ, କୁକୁଡ଼ା କ'ଣ, ଗାଈ କ'ଣ ଜାଣିପାରିବେ। ସେଇଟା ବହୁତ ବଢ଼ିଆ ଲାଗିଲା।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆମ ସହିତ କିଛି ଯାତ୍ରୀ ଥିଲେ ବା ଯେଉଁମାନେ ଯାତ୍ରା ବୁଲିବା ପାଇଁ ଆସିଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆଉ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସମ୍ପୂର୍ଣ୍ଣ ବାଲିଯାତ୍ରାର ଦୃଶ୍ୟ ତ ନୁହଁ, ଅଳ୍ପ କିଛିଟା ଅଂଶ ବାଲିଯାତ୍ରାର। କାରଣ ଯଦି ବାଲିଯାତ୍ରା ବହୁତ ବଡ଼ ଯେହେତୁ ପରିଧି ଭିତରେ ହେଉଛି, ଏହାକୁ ଦେଖାଇବା ସମ୍ଭବତଃ ସମାନ ନୁହଁ। କିନ୍ତୁ ଇଏ ହେଉଛି ତାର କିଛିଟା ଝଲକ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଯେଉଁ ଯାତ୍ରା ରହିଛି, ମଞ୍ଚ ରହିଛି, ସିଏ ହେଉଛି ବାଲିଯାତ୍ରାର ଗଣକବିଙ୍କ ମଞ୍ଚ ରହିଛି। ଆଉ ସେଇ ମଞ୍ଚରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଆୟୋଜିତ କରାଯାଇଛି। ଆଉ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ବୁଲିବା ପାଇଁ ଆସିଥିଲେ ଯାତ୍ରୀ, ଆଲୋଚନା ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ବୁଲିବା ପାଇଁ ଆସିଥିଲେ, ପ୍ରଥମ ଦିନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାଲିଯାତ୍ରାର ବନ୍ଦୋବସ୍ତ ବି ବହୁତ ଭଲ ଲାଗୁଛି। ଏବେ ତ ଜଷ୍ଟ ଆମେ ଆସିଲୁ, ତେଣୁ।
କ'ଣ କ'ଣ ଠୁକାପୁରୀ ଖାଇବେ?
ଠୁଙ୍କାପୁରୀ ଖାଇସାରିଲୁଣି, ଖାଇସାରିଲିଣି।
କାହିଁକିନା ବାଲିଯାତ୍ରାର ମୁଖ୍ୟ ଜିନିଷ ଠୁକାପୁରୀ।
ମୁଖ୍ୟ ହଉଛି, ପ୍ରଥମେ ହଉଛି ଠୁଙ୍କାପୁରୀ।
ଖାଇସାରିଲେଣି ଠୁକାପୁରୀ?
ହଁ, ଠୁଙ୍କାପୁରୀ ଖାଇସାରିଲୁଣି।
ଆଉ କ'ଣ କ'ଣ ଖାଇଲେ, ଆଉ କ'ଣ କ'ଣ ବୁଲିବେ ବୋଲି ଭାବିଛନ୍ତି ଆଲୋଚନା?
ଆଉ ବାକି ଦେଖିକି, ଆଜି ତ ବିନା ପିଆଜ ରସୁଣର, ତେଣୁ ଦେଖିକି ଯାହା ଇଏ କରିବୁ ଆଉ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଯେଉଁଭଳି ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠତା ରହିଛି। ଏବଂ ପ୍ରଥମ ଦିନ ବାଲିଯାତ୍ରା ଏଭଳି ଏକ ରେକର୍ଡ କରିଛି କି ଆପଣ ମାନେ ଆସିଲେ ହିଁ ଜାଣିପାରିବେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ପ୍ରଶାସନଙ୍କ ତରଫରୁ ବିଶେଷ ଭାବରେ ଆୟୋଜନ କରାଯାଇଛି। କିନ୍ତୁ ଗୋଟିଏ ବିଡ଼ମ୍ବନାର ବିଷୟ ରହିଛି କି ଧୂଳିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଧୂଳି ଯେଉଁଭଳି ଭାବରେ ଲୋକଙ୍କୁ ବ୍ୟସ୍ତ କରାଉଛି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ପାଇଁ ଯଥେଷ୍ଟ ପରିମାଣରେ କିଛି ବ୍ୟାପକ ପ୍ରସ୍ତୁତି ହୋଇପାରିନାହିଁ। ତେଣୁକରି ପ୍ରଶାସନ ଏଇ ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଗକୁ ଦେଖିବାକୁ ବାକି ରହିଲା କି ଆଉ ଯେଉଁ ଯେତିକି ଦିନ ବାଲିଯାତ୍ରା ରହିଲା ତାହା କିଭଳି ଭାବରେ ଆଗକୁ ଯାଉଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।